ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। କେନ୍ଦ୍ରର ନିଜସ୍ୱ ଘର ନଥିବାରୁ ପିଲାମାନଙ୍କୁ ଏଭଳି ସମସ୍ୟା ଭୋଗିବାକୁ ପଡୁଛି। ବର୍ଷ ବର୍ଷ ଧରି ପିଲା ପାଣି ପଞ୍ଚାୟତ ଘରେ ପାଠ ପଢୁଛନ୍ତି। ସାଲେପୁର ବ୍ଲକ ତରିତୋ ପଞ୍ଚାୟତର ମୁରୁକୁଣ୍ଡି 1 ଅଙ୍ଗନବାଡ଼ି କେନ୍ଦ୍ରର ଏହି ସମସ୍ୟା। ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ଘର। ପାଣି ପଞ୍ଚାୟତ କାର୍ଯ୍ୟାଳୟରେ ଚାଲିଛି ପାଠପଢ଼ା, ତାହା ପୁଣି ଭଙ୍ଗା ଦଦରା। 2009 ମସିହାରେ ଆରମ୍ଭ ହୋଇଥିଲା କଟକ ସାଲେପୁର ବ୍ଲକ ତରିତୋ ପଞ୍ଚାୟତର ମୁରୁକୁଣ୍ଡି 1 ଅଙ୍ଗନବାଡ଼ି କେନ୍ଦ୍ର। ଗୃହ ନଥିବାରୁ 4 ବର୍ଷ ଧରି ଆମ୍ବତୋଟାରେ ପିଲାଙ୍କ ପାଠପଢ଼ା ଚାଲିଥିଲା। ପରେ 2015 ପରଠାରୁ ପାଣି ପଞ୍ଚାୟତ ଘରେ ପାଠପଢ଼ା ହେଉଛି।
ଆମର ଏଠି ଅଙ୍ଗନବାଡ଼ି ଖୋଲା ହେଇଛି, ହେଲେ ଘର ନାହିଁ, ତେଣୁ ବହୁତ ଅସୁବିଧା ହେଉଛି। ଆଉ ବର୍ଷା ହେଉଛି, ପିଲାମାନେ ଓଦା ହେଇଯାଉଛନ୍ତି, ତେଣୁ ପାଣି ପଞ୍ଚାୟତରେ ପାଠ ପଢ଼ୁଛନ୍ତି। ତେଣୁ ଯଦି ଘର ହୁଅନ୍ତା, ମାନେ ପିଲାମାନେ ସମସ୍ତେ କିଛି ଉପକୃତ ହୁଅନ୍ତେ।
ଏଠି ବିଦ୍ୟୁତ ଘରେ ଅଙ୍ଗନବାଡ଼ି ସେଣ୍ଟର ଖୋଲିଛୁ। ବହୁତ ସୁରକ୍ଷିତ ଭାବରେ ପିଲାଙ୍କୁ ଖାଦ୍ୟ ରୋଷେଇ କରିକିନି ଦେଉଛୁ। ସବୁବେଳେ ଜଗୁଆଳି ପିଲାଙ୍କ ପ୍ରତି ରହୁଛୁ। ବର୍ଷା ପବନ ହେଲେ ସେଠି ବି ବହୁତ କଷ୍ଟରେ ଆମେ ରୋଷେଇ କରୁଛୁ। ପଞ୍ଚାୟତକୁ ଆମେ ଜଣେଇଥିଲୁ, ପଞ୍ଚାୟତ ଜୁବୁଲି ବାବୁଙ୍କୁ ବି ଆମେ ଜଣେଇଥିଲୁ। ସେ ସମସ୍ତେ କହୁଛନ୍ତି ଆମେ ଦେବୁ ଘର।
କେନ୍ଦ୍ରର ସ୍ଥାୟୀ ଗୃହ ନିର୍ମାଣ କରିବାକୁ ସରପଞ୍ଚଙ୍କଠାରୁ ଆରମ୍ଭ କରି ସିଡିପିଓଙ୍କ ନିକଟରେ ବାରମ୍ବାର ଦାବି ଜଣାଯାଇଛି, ହେଲେ କିଛି ସୁଫଳ ମିଳୁନାହିଁ। ସେପଟେ ସରକାରୀ ସ୍ଥାନ ନଥିବାରୁ ଘର ନିର୍ମାଣ ହୋଇପାରୁନଥିବା ସିଡିପିଓ କହିଛନ୍ତି।
ଏଠି ଆମେ ଅଙ୍ଗନବାଡ଼ି ଘର କରିବା ପାଇଁ ବହୁତ ଚେଷ୍ଟା କଲୁ। 2016 ମସିହାରୁ ଆମେ ସେଇ ଜାଗାରେ କରିବା ପାଇଁ ତହସିଲଦାରଙ୍କୁ ଜାଗା ମାଗିଥିଲୁ, କିନ୍ତୁ ଯେହେତୁ ସେଇ ଜାଗାରେ କୌଣସି ସରକାରଙ୍କର ଜାଗା ନାହିଁ, ତେଣୁ ଆମେ ସେଇ ସ୍ଥାନରେ ଅଙ୍ଗନବାଡ଼ି ଘରଟି କରିପାରୁନୁ। କିନ୍ତୁ ସେଠି ଗୋଟେ ଠାକୁରାଣୀଙ୍କ ପୀଠ ଅଛି। ସେଇ ଠାକୁରାଣୀ ପୀଠକୁ ଯଦି ଏଣ୍ଡାଓମେଣ୍ଟରୁ ଆମେ ପରମିସନ୍ ଆଣିପାରିବୁ, ତାହେଲେ ସେଇ ସ୍ଥାନରେ ହେଇଯିବ, ଅଙ୍ଗନବାଡ଼ି ଘର କରିଦେଇପାରିବୁ।
ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।